ଜାପାନରୁ ରାଜ୍ୟକୁ ଆସିବ ବଡ଼ ନିବେଶ। ଆସନ୍ତା 2 ତାରିଖରେ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯିବେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଏ ଟିମ୍ରେ ଶିଳ୍ପପତି ଅଛନ୍ତି। ଆସନ୍ତା 5ରୁ 8 ତାରିଖ ପର୍ଯ୍ୟନ୍ତ ଜାପାନରେ ବିଭିନ୍ନ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜାପାନର ବିଭିନ୍ନ ସହରରେ Make in Odisha road show କରିବେ ରାଜ୍ୟ ସରକାର। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ଇନଭେଷ୍ଟରଙ୍କୁ ଅବଗତ କରାଇବେ। ଏହା ପୂର୍ବରୁ ଦୁବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ଇନଭେଷ୍ଟର୍ସଙ୍କୁ ଭେଟିଥିଲେ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ 22,000 କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। ଏବେ ଦୁବାଇ ଅପେକ୍ଷା ଜାପାନରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ରାଜ୍ୟ ସରକାର ଆଶାବାଦୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅଧ୍ୟକ୍ଷତାରେ ଗୋଟେ high level delegation Government of ଓଡ଼ିଶାର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଅନେକ ଶିଳ୍ପପତିମାନେ ଗୋଟେ ହାଇ ଲେଭେଲ୍ ଡେଲିଗେସନରେ ଆମେ ସମସ୍ତେ ଜାପାନ ଯାଉଛୁ, ଯେଉଁଟାକି ଆମେ 2 ତାରିଖ ଦିନ ଏଠୁ ଯିବୁ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଅଛି 5, 6, 7 ଆଉ 8 ଆଧରେ ଆମର ବିଭିନ୍ନ ପୁଞ୍ଜି ନିବେଶ କାର୍ଯ୍ୟକ୍ରମ ଅଛି। ମେକ୍ ଇନ୍ ଓଡ଼ିଶା ଯେମିତି ରୋଡ୍ ଶୋ ହେଇଥିଲା, ସେଭଳିଆ ରୋଡ୍ ଶୋ ହେବ। ପୁଞ୍ଜି ନିବେଶ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଥିବେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇ କିଭଳି ଭାବରେ ଏଫ୍ଡିଆଇ ଓଡ଼ିଶାକୁ ଆସିବ, ସେଥିପାଇଁ ଆମେ କାର୍ଯ୍ୟରତ ବିଭିନ୍ନ।
ଜାପାନରେ ବିଜନେସ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିବେ। ବିଶେଷ କରି ଇସ୍ପାତ, food processing, plastic, petrochemicals, textile, chemical ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ରହିଛି। ଜାପାନରେ ଅଧିକ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ ରହିଛି। ପୂର୍ବରୁ ବିଭିନ୍ନ ସମୟରେ ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ଓଡ଼ିଶା ଆସି ରାଜ୍ୟର ନିବେଶ ନୀତିକୁ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ଆସିବାରେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ବିଦେଶରୁ ଅଧିକ ପୁଞ୍ଜି ଆଣିବାରେ ଦେଶର ତିନୋଟି ରାଜ୍ୟ ଆଗରେ ଅଛନ୍ତି, ତା ଭିତରେ ଓଡ଼ିଶା ଅନ୍ୟତମ। ପୁଞ୍ଜି ନିବେଶ ପାଇଁ ଏବେ ପ୍ରତିଯୋଗିତା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି।
And as a fast developing industrial hub of India. Over the last 2 decades, Odisha has emerged as a leading state in manufacturing. The inherent strength of Odisha is the mining, metallurgy, chemicals, plastics and petrochemical sector.
ପୁଞ୍ଜି ନିବେଶ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ। ଦେଶରେ ପୁଞ୍ଜି ନିବେଶ ହାର 22% ଥିବାବେଳେ ଓଡ଼ିଶାରେ ଏହା 45% ରହିଛି। ଏ ଭିତରେ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରାଜ୍ୟ ସରକାର କରିଛନ୍ତି। ପ୍ରଥମ ଦୁଇଟି କନକ୍ଲେଭ୍ରେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ ବିଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଭିତ୍ତି ପଡ଼ିଛି। ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ତୃତୀୟ ସଂସ୍କରଣରେ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରା, ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।